ବହୁ ଚର୍ଚ୍ଚିତ ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣାର ପୁନରାବୃତ୍ତି। ବାହାଘର ଦିନ ଲଭ୍ ଇନ୍ ପାର୍ଟନରକୁ ହତ୍ୟା କରି ଫ୍ରିଜରେ ରଖିଥିଲେ ନିର୍ଦ୍ଦୟ ପ୍ରେମିକ। ଦିଲ୍ଲୀ ନଜଫଗଡ଼ ମିତ୍ରୋନ ଗାଁରେ ଘଟିଛି ଏଭଳି ଏକ ବର୍ବର କାଣ୍ଡ। ପ୍ରେମିକାକୁ ମାରିବା ପରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ 24 ବର୍ଷୀୟ ପ୍ରେମିକ ସାହିଲ ଗେହଲଟ। ଅଭିଯୁକ୍ତ ସାହିଲଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ ସାହିଲ ପ୍ରେମିକା ନିକି ଯାଦବଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହାପରେ ଉଭୟ ଦୀର୍ଘ ବର୍ଷ ହେବ ଲଭ୍ ଇନ୍ରେ ରହୁଥିଲେ। ହେଲେ ସାହିଲଙ୍କ ପରିବାର ଏସବୁ ଘଟଣା ଜାଣିବା ପରେ ଉଭୟଙ୍କ ସମ୍ପର୍କକୁ ବିରୋଧ କରିବା ସହ ସାହିଲଙ୍କ ବାହାଘର ଅନ୍ୟତ୍ର ଠିକ୍ କରିଥିଲେ। ତେବେ ଫେବୃଆରୀ 9ରେ ସାହିଲଙ୍କ ବାହାଘର ତାରିଖ ଧାର୍ଯ୍ୟ କରାଯାଇଥିଲା ବେଳେ ସାହିଲ ମଧ୍ୟ ବାହାଘରକୁ ନେଇ ବହୁତ ଖୁସି ଥିଲେ। ମାତ୍ର ପ୍ରେମିକା ନିକି ଏସବୁ ବିଷୟରେ ଜାଣିବା ପରେ ସାହିଲଙ୍କ ବିବାହକୁ ନେଇ ବିରୋଧ କରିଥିଲେ। ଆଉ ଏହାପରେ ନିକି ସାହିଲଙ୍କ ପାଖରେ ପହଞ୍ଚି ଯାଇଥିଲେ। କାଶ୍ମୀର ଗେଟ୍ ISBT ପାଖରେ କାର ରଖି ଉଭୟ କଥାବାର୍ତ୍ତା ହୋଇଥିଲେ। ବିବାହକୁ ନେଇ ନିକି ବିରୋଧ କରିବାରୁ ସାହିଲ କାର ଭିତରେ ଥିବା ମୋବାଇଲ କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟା କରିବା ପରେ ସାହିଲ ମିତ୍ର ଗାଁରେ ନିଜ ଢାବାରେ ଥିବା ଫ୍ରିଜରେ ମୃତଦେହକୁ ଲୁଚାଇ ରଖିଥିଲେ। ଆଉ କେହି କିଛି ବୁଝିବା ଆଗରୁ ସାହିଲ ଅନ୍ୟ ଜଣେ ଯୁବତୀକୁ ବିବାହ କରିଥିଲେ। ଏନେଇ ନିକିଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ସାହିଲଙ୍କୁ ଗିରଫ କରି ପଚରା ଉଚରା କରିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।